ଭଗବାନ ଅନେକ ଟାଇମ୍ରେ ଅନେକ ପ୍ରକାର ପରୀକ୍ଷା ନିଅନ୍ତି। ସମସ୍ତେ କହୁ ଯେତେବେଳେ ଆମେ ବିପଦରେ ପଡ଼ୁ। ଆଜ୍ଞା, ମୁଁ କହିବି, ଆମେ ଭଗବାନଙ୍କର ପ୍ରତି ଅତ୍ୟନ୍ତ ନିକଟ ହେଲେ ଯାଏ ଏହି ସବୁ ବ୍ୟବସ୍ଥା ଆମ ପାଇଁ ରଖାଯାଇଥାଏ ବୋଲି ଆମକୁ ଭାବିବାର ଅଛି। କାହିଁକି ମୁଁ ଏ କଥା କହୁଛି? ଯେତେବେଳେ ପାଠ ପଢ଼ି ପଢ଼ି ଆମେ ଉପର ଲେଭେଲକୁ ଯାଉ, ପାଠଟା ବି ସେତିକି ଟିକେ ଟିକେ ଉପର ଲେଭେଲକୁ ଗଲେ କ'ଣ ହୁଏ, ଆମର ପାଠଟା ଟିକେ ଟିକେ କଡ଼ା ହେଇ ହେଇଯାଏ, ଆମକୁ ପରୀକ୍ଷା ଦେବାକୁ ପଡ଼େ। ଆଉ ସେହି ପରୀକ୍ଷା ଟାଇମ୍ରେ ଆମେ କ'ଣ କରୁ? ସଫଳ ହେବାକୁ ହିଁ ଚିନ୍ତା କରିକି ପାଠଟା ପଢ଼ୁ, ଏକ୍ଜାମଟା ଦେଉ, ଭଲ ରେଜଲ୍ଟ ଆସିଯାଏ ଯେତେବେଳେ ବହୁତ ଖୁସି ହେଇଯାଉ। ଠିକ୍ ସେହି ପ୍ରକାର କଥା ଆଜ୍ଞା, ଆମେ ଭଗବାନଙ୍କର ଯେତେ ଅଧିକ ନିକଟତର ହଉ, ତାଙ୍କ ପ୍ରତି ବିଶ୍ୱାସଟା ରଖୁ, ଠିକ୍ ସେହିପରି ଭଗବାନ ମଧ୍ୟ ଆମର ପରୀକ୍ଷା ନିଅନ୍ତି। ଭକ୍ତ ଆଉ ଭଗବାନ ସେ ବି ତାଙ୍କ ଦୁନିଆରେ ଆମ ସହିତ ଯେଉଁ ସମ୍ପର୍କଟା ରଖନ୍ତି, ତାହାର କ'ଣ ଠିକ୍ ସେ ଆଦାନ ପ୍ରଦାନର ଭାବଟା କେତେ ଦୂର ତାମାନେ ସକ୍ଷମ, ତାହାକୁ ଆଖି ଆଗରେ ରଖିକି ସିଏ ବି ଆମର ପରୀକ୍ଷା ନିଅନ୍ତି। ହଁ ଆଜ୍ଞା, ଆମେ ଯେତେବେଳେ ସେହି ଭକ୍ତି ଭାବନାରେ ଗୋଟେ ଗୋଟେ ପାହାଚ ଚଢ଼ିକି ଆମର ଦୁଃଖ ଟାଇମ୍ଟା ଥାଏ, ସେହି ମୁହୂର୍ତ୍ତରେ ଭାଙ୍ଗି ନ ପଡ଼ି ଆଗକୁ ଆଗକୁ ବଢ଼ୁ, ଭଗବାନ ବି ଆମ ସାଥିରେ, ଯାହାଙ୍କୁ ସେ ଅତ୍ୟନ୍ତ ଭଲ ପାଆନ୍ତି, କେବେ ବି ତାଙ୍କର ହାତ ଛାଡ଼ନ୍ତିନି, ସେ ହାତଟାକୁ ଧରିକି ସେ ଉପରକୁ ନିଶ୍ଚିତ ଭାବରେ ପହଞ୍ଚାନ୍ତି। ହଁ ଆଜ୍ଞା, ଜୟ ଜଗନ୍ନାଥ।